ରାଜ୍ୟ କାର୍ଯ୍ୟାଳୟରେ ବିଜେପି କୋର୍ କମିଟି ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମ ପର୍ଯ୍ୟାୟ ବୈଠକ ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମେତ ଦଳର ଆଗାମୀ ରଣନୀତି ନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ମିଳିଛି। ବୈଠକରେ ସାଂଗଠନିକ କାର୍ଯ୍ୟ ଦକ୍ଷତା, ସାଂଗଠନିକ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସମେତ ରାଜ୍ୟର ବିଭିନ୍ନ ନିଗମରେ ଖାଲିଥିବା ଅଧ୍ୟକ୍ଷ ପଦ ପୂରଣ ନେଇ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କୋର୍ କମିଟି ବୈଠକ ଆରମ୍ଭ ହୋଇସାରିଛି ଏବଂ କୁହାଯାଉଛି ଇଏ ଫେଜ୍ ୱାଇଜ୍ ହେବ। ପ୍ରଥମ ପର୍ଯ୍ୟାୟରେ ଏଜେଣ୍ଡା କଣ ରହିଛି, ବୈଠକ ସରିଲାଣି କି, କୋଉ କୋଉ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି?
ଦେଖନ୍ତୁ, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ବୈଠକ ବର୍ତ୍ତମାନ ଯେଉଁ କୋର୍ କମିଟି ବୈଠକ ତାହା ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଆପଣ ଦେଖୁଥିବେ ଯେ ବିଜୟ ସିଂ ପାଲ ତୋମାର ଏବଂ ତା ସହିତ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ତା ସହିତ କନକ ବର୍ଦ୍ଧନ ସିଂଦେବ, ସୁରେଶ ପୂଜାରୀ ଏମାନେ ଉପସ୍ଥିତ ରହିଛନ୍ତି। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଯିଏ ତରୁଣ ଚୁଗ୍, ସିଏ ମଧ୍ୟ ତାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି। ଏବଂ ଏଇ ଯେଉଁ ବୈଠକ ହେଉଛି ଆପଣ ଦେଖୁଥିବେ ପୂଜା, ଯଦିଓ ଅନ୍ୟ ଯେଉଁମାନେ ଆର ସଦସ୍ୟ ଅଛନ୍ତି, ଯେମିତିକି ଆପଣ କହିପାରିବେ 3 ଜଣ କେନ୍ଦ୍ର ମନ୍ତ୍ରୀ, ସେମାନେ ଯଦିଓ ଏଥିରେ ଉପସ୍ଥିତ ନାହାନ୍ତି ଏବଂ ତା ସହିତ ସମୀର ମହାନ୍ତି ଯେହେତୁ ବାହାରେ ଅଛନ୍ତି, ସେ ମଧ୍ୟ ଏ ବୈଠକରେ ଉପସ୍ଥିତ ନାହାନ୍ତି। କିନ୍ତୁ ଏ ବୈଠକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କୁହାଯାଉଛି, ଆପଣ ଦେଖୁଥିବେ କୋର୍ କମିଟି ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇଥାଏ ଏବଂ ଖାସ କରି ଆପଣ ଦେଖିବେ ରାଜ୍ୟର ଯେଉଁ ବିଭିନ୍ନ ନିଗମ ଗୁଡ଼ିକର ଅଧ୍ୟକ୍ଷ ପଦ ଖାଲି ପଡ଼ିଛି, ସେ ବିଷୟରେ ମଧ୍ୟ ଆଲୋଚନା ହେବାର ଆଜି କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଯେଉଁ ଦଳୀୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ଆପଣ ଦେଖୁଥିବେ ରାଜ୍ୟ ସଭାପତି କିଏ ହେବେ ତାକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ରହିଛି, ସେ ବିଷୟରେ ମଧ୍ୟ ଅଧିକ ଆଲୋଚନା ହେଉଛି। ଏବଂ କାରଣ କିଏ ମନମୋହନ ସାମଲ ରିପିଟ୍ ହେବେ ନା ତାଙ୍କ ବଦଳରେ ଆଉ କାହାକୁ ସଭାପତି କରାଯିବ, ଏ କଥା ନେଇକି ମଧ୍ୟ ଆଲୋଚନା ହୋଇଥିବା କଥା ସୂଚନା ମିଳୁଛି। ଏବଂ ବଡ଼ ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଅଧିକ ମଜବୁତ କରିବା, ସୁସଂଗଠିତ କରିବା, କର୍ମକର୍ତ୍ତାଙ୍କୁ ଯେଭଳି ଭାବରେ ପଞ୍ଚାୟତ ସ୍ତରରେ ତାକୁ ଅଧିକ ସକ୍ରିୟ କରିବା ବା କ୍ରିୟାଶୀଳ କରିବା ପାଇଁ ସେଥିରେ ମଧ୍ୟ ଅଧିକ ଫୋକସ୍ ରହିଛି ଆଜିର ବୈଠକରେ। ଏ ବାବଦରେ ମଧ୍ୟ ଆଲୋଚନା ହେବା କଥା ନେଇକି ଆଲୋଚନା ଚାଲିଛି। ଏବଂ ଦ୍ୱିତୀୟ କଥା ରହିଛି, ଯେମିତିକି ଆପଣ କହିପାରିବେ ଯେମିତି ଜିଲ୍ଲାସ୍ତରୀୟ ଯେଉଁ ଆପଣ ଜାଣିଥିବେ 37ଟି।
ରଶ୍ମିରଞ୍ଜନ, ଯୋଉ କଥା ଆପଣ କହିଲେ ଯେ ରାଜ୍ୟ ସଭାପତି କିଏ ହେବେ, 14ଟି ସାଂଗଠନିକ ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ ସଭାପତି ନିଯୁକ୍ତ ହୋଇନାହାନ୍ତି। ଅଙ୍କ କାହିଁକି ଏସବୁ ସ୍ଥାନରେ ଛିଡି ପାରୁନି ଏବଂ ରାଜ୍ୟ ସଭାପତିଙ୍କୁ ନେଇକି କାହିଁକି ଅଙ୍କ ଛିଡି ପାରୁନି? ଏ ବୈଠକରେ ଅଙ୍କ ଛିଡିବ ବୋଲି ଗୋଟେ ଆଶା କରାଯାଇପାରେ, ଆକଳନ କରାଯାଇପାରେ?
ଦେଖନ୍ତୁ, ଏଇ ବୈଠକରେ ଖାସ କରି ଆଲୋଚନା ହେବ, କାରଣ ଏ ଆକୁ କେମିତି ତ୍ୱରାନ୍ୱିତ କରାଯାଇ ପାରିବ ସେଥିପାଇଁ ଆପଣ ଦେଖୁଥିବେ ଯେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯିଏକି ନିଜେ ଏଇ ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାର ଅଧିକାରୀ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ବିଜେପିର ଯେଉଁ ସାଂଗଠନିକ ନିର୍ବାଚନ ଗୋଟେ ପ୍ରକ୍ରିୟା ଅଛି, ଇଏ ଗୋଟେ ସିଷ୍ଟମେଟିକରେ ଚାଲେ। କାରଣ ଏଥିରେ ଯେ କୋର୍ କମିଟିରେ କେବଳ ବୈଠକରେ ଆଲୋଚନା ହେଲେ ଯେ ତା ସାଙ୍ଗେ ସାଙ୍ଗେ ହେଇଯିବ ଏକଥା ନୁହେଁ। କାରଣ ଯେଉଁ ସିଷ୍ଟମ ଅଛି, ସେ ସିଷ୍ଟମ ହିସାବରେ ଆପଣ ଦେଖିବେ ପ୍ରଥମେ ବ୍ଲକ ସ୍ତରର ସଭାପତି ଏବଂ ପରେ ଯେଉଁ ସାଂଗଠନିକ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଆପଣ ଜାଣିଥିବେ 37ଟି ଜିଲ୍ଲା, ତା ଭିତରୁ ଆପଣ ଦେଖିଥିବେ ଗତ ମାସ 25 ତାରିଖରେ 23 ଜଣଙ୍କୁ ସିଲେକ୍ସନ ସରିଯାଇଛି, ଆଉ ରହିଛି 14ଟି। ଇଏ ପ୍ରକ୍ରିୟା ମଧ୍ୟ ସରିବ, ତାପରେ ଆପଣ ଦେଖିବେ ରାଜ୍ୟର ସଭାପତି। ତେଣୁ ଇଏ ପ୍ରକ୍ରିୟା ଗୋଟେ ସିଷ୍ଟମ ଭିତରେ ଇଏ ଚାଲେ। ତେଣୁ ସେଇ ଆଧାରରେ ଯଦି ଆମେ କହିପାରିବା, ହୁଏତ ଏ କୋର୍ କମିଟିରେ ତାଙ୍କ ଉପରେ ଏମ୍ଫାସିସ୍ ଦିଆଯିବ, ଗୁରୁତ୍ୱ ଦିଆଯିବ, କାହିଁକି ବିଳମ୍ବ ହେଉଛି ଏବଂ କ'ଣ ପାଇଁ ବିଳମ୍ବ ହେଉଛି ଏବଂ ମନମୋହନ ସାମଲଙ୍କୁ ହୁଏତ ରିପିଟ୍ କରାଯିବ କି ନାହିଁ। କାରଣ ଏ ଯେଉଁ ନିର୍ବାଚନିକ ଯେଉଁ ସିଷ୍ଟମ ଅଛି ତା ଭିତରେ ଏକଥା ଆଲୋଚନା ହେବ ଏବଂ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ।
ଏବଂ ଇଏ ବୈଠକରେ ଯେତେବେଳେ ଏ ପ୍ରସଙ୍ଗ ଉଠିବ, ତାପରେ ଗୋଟେ ପ୍ରକାର କୁହାଯାଇପାରେ ଯେ ହୁଏତ ନିର୍ଣ୍ଣୟ ଶୀଘ୍ର ବି ଆସିପାରେ, ଅଙ୍କ ଛିଡି ଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।